ପ୍ରହସନ ପାଲଟିଛି ଖଡ଼ିଛୁଆଁ ପର୍ବ। ବିଭାଗୀୟ କାର୍ଯ୍ୟରେ ମନ ନାହିଁ ଅଧିକାରୀଙ୍କର। ଖଡ଼ିଛୁଆଁ ପର୍ବରେ ବିଦ୍ୟାଳୟର ସୁନ୍ଦର କୋଠା ଘର ସାଙ୍ଗକୁ ଚକାଚକ ତୋରଣ। ସ୍କୁଲ ଫାଟକରେ ମୁରୁଜରେ ଅଙ୍କାଯାଇଛି ସ୍ୱାଗତମ ରଙ୍ଗୋଲି। କଳସ ଦୀପ ପ୍ରଜ୍ୱଳିତ କରି ପାଳିତ ହେଉଛି ଜିଲ୍ଲାସ୍ତରୀୟ ଖଡ଼ିଛୁଆଁ ପର୍ବ। ଲାକ୍ଷାଧିକ ଖର୍ଚ୍ଚରେ ସ୍କୁଲ ବ୍ୟାଗ୍, ଟି ସାର୍ଟ ତିଆରି ହୋଇଛି। ଖଡ଼ି ଛୁଇଁବାକୁ ପିଲାଙ୍କ ଦେଖା ନାହିଁ। 5 ଘଣ୍ଟାର ଅପେକ୍ଷା ପରେ ମାତ୍ର 9 ଜଣ ପିଲା ଆସିଥିଲେ ଦିନ 11ଟାରେ। କାହିଁକି ନା ଏନେଇ କାହାରିକୁ ଖବର ଦିଆଯାଇ ନଥିବା ବେଳେ ନାମକୁ ମାତ୍ର ଖଡ଼ିଛୁଆଁ ପର୍ବ ପାଳନ କରି ଚଳୁ କରିଦେଲେ ହଜାର ହଜାର ଟଙ୍କା। କେତେବେଳେ ଖଡ଼ିଛୁଆଁ ହେବ, କେତେ ପିଲାଙ୍କର ଖଡ଼ିଛୁଆଁ ହେବ, ପିଲାଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ସ୍କୁଲରେ କେତେ ପିଲା ପାଠ ପଢ଼ୁଛନ୍ତି, ଏସବୁର ସୂଚନା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖରେ ନାହିଁ। ମନ ଦେଉନାହାନ୍ତି ଜିଲ୍ଲା ଶିକ୍ଷା ଅଧିକାରିଣୀ ମୀନାରାଣୀ ବୋଲି ଚର୍ଚ୍ଚା ଜୋର ଧରିଛି। ଏନେଇ ଗଣମାଧ୍ୟମ ସମ୍ମୁଖରେ ପ୍ରତିନିଧି ପଚାରିବାରୁ ସେମିତି କିଛି ନାହିଁ, ଆସୁଛନ୍ତି କହି ଏଡ଼ାଇ ଚାଲିଗଲେ। ପ୍ରହସନ ପାଲଟିଛି ଖଡ଼ିଛୁଆଁ ପର୍ବ। ସ୍ଥାନୀୟ ପ୍ରଶାସନ ଦେଖି ବି ସବୁ ନୀରବଦ୍ରଷ୍ଟା ସାଜିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ମଝିପଡ଼ାରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ସମଗ୍ର ଶିକ୍ଷା ବିଭାଗ ତରଫରୁ ବିଦ୍ୟାବନ୍ତ ବିଦ୍ୟାର୍ଥୀ ବିକଶିତ ଓଡ଼ିଶା ଗଠନ ଲକ୍ଷ୍ୟରେ ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ଦେଶର ଭବିଷ୍ୟତ ମାନଙ୍କର ଭବିଷ୍ୟତ ଗଢ଼ିବା ତଥା ଏହାର ଲକ୍ଷ୍ୟ ସମସ୍ତେ ସ୍କୁଲକୁ ଯିବା, ସମସ୍ତେ ପଢ଼ିବା ଆଉ ସମସ୍ତେ ବଢ଼ିବା। ହେଲେ କେତେକ ଅଧିକାରୀଙ୍କ ଏମିତି ବୈମାତୃକ ମନୋଭାବ ଯୋଗୁଁ ସେସବୁ ଯୋଜନା ବାଟବଣା ହୋଇଛି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ମଝିପଡ଼ା ସ୍ଥିତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଏଠାରେ ଉପସ୍ଥିତ ରହି ଜିଲ୍ଲା ଶିକ୍ଷା ଅଧିକାରୀ ସବୁ ଜାଣିଶୁଣି ନ ଜାଣିଲା ଭଳି ଚୁପ୍ ରହି ଏଡ଼ାଇ ଯିବା ସାଧାରଣରେ ବେଶ୍ ଚର୍ଚ୍ଚା ଜୋର ଧରିଥିବା ବେଳେ କ୍ୟାମେରା ଆଗରେ ମୁହଁ ଖୋଲିବାକୁ ନାରାଜ ଜିଲ୍ଲା ଶିକ୍ଷା ଅଧିକାରୀ।
ନାଇଁ, ଏଇଟା ତ ପ୍ରହସନ ନୁହେଁ ଏଇଟା।
ନା, ଆମେ ଯେତିକି ଯାହା ଦେଖୁଥିଲୁ ଯେ ଛୁଆ ହେବାର କଥା ନା ଆସି, ଯେତିକି ଗାର୍ଡିଆନ ହେବାର କଥା ଗାର୍ଡିଆନ ନା ଆସି। ଏଇଟା ଗୋଟେ ଜିଲ୍ଲା ଶିକ୍ଷା ବିଭାଗର ଗୋଟେ ଅଭିନବ ଉପାୟରେ ଏଇଟା କରାଯାଉଛି, ଯେନ୍ଟା କି ପ୍ରହସନ ପାଲଟିଛେ। କେମିତି ଗାର୍ଡିଆନ
ନାଇଁ, ପ୍ରହସନ ନୁହେଁ, ଗାର୍ଡିଆନ ମାନେ ଆସୁଛନ୍ତି ଆଉ ପିଲାମାନେ ବି ତ ଆସିଗଲେଣି, ଆଉ ତେଣୁ ଆମର କାର୍ଯ୍ୟକ୍ରମ ତ ଏବେ ଆରମ୍ଭ ହେଇଯିବ।
ନାଇଁ, କେତେବେଳେ ଆରମ୍ଭ ହବା, କେତେ ଛୁଆକୁ ଇନଭାଇଟ୍ କରାହେଇଛି?
ହଁ, ଆମର ଟିକେ ଟିକେ ରୁହ।